ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶ୍ୱଜିତ C++ series ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଦେଖିବା କେମିତି ଭ୍ୟାଲୁ ଚେଞ୍ଜ କରାଯାଏ। ଯେମିତି ଦେଖନ୍ତୁ, ଆମର ଭ୍ୟାଲୁ ରହିଛି ପୂର୍ବରୁ 600, ମାନେ ଟୋଟାଲ୍ ମାର୍କ ହରି ଦିନ ପାଇଁ 600 ମାର୍କ ରହିଛି। ସପୋଜ୍ ଏଥିରେ ହରି କ'ଣ କଲା, Hari dot total mark equal to ସେ କ'ଣ କଲା, 40 କରିଦେଲା। ଯାହାଫଳରେ ଦେଖନ୍ତୁ, ହରି ଏବଂ ଦିନ ଦୁଇ ଜଣଙ୍କୁ ଭ୍ୟାଲୁ ମିଳିବ ଟୋଟାଲ୍ 40 40 ଏବଂ ଏଥିରେ ଯାହାର ତାର ସେପାରେଟ୍ ହେବନି, କାରଣ ଟୋଟାଲ୍ ମାର୍କ ଏଥିରେ ଷ୍ଟାଟିକ୍ ଭେରିଏବଲ୍। ଆଚ୍ଛା, ମୁଁ ଚାହୁଁଛି ଏଇଟା ହରି ଦ୍ୱାରା ହେଲା, ଏଇଟା ଅବଜେକ୍ଟ, ହରି ହେଉଛି ଏଥିରେ ଅବଜେକ୍ଟ। ମୁଁ ଚାହୁଁଛି ଯଦି ଷ୍ଟାଟିକ୍ ଭେରିଏବଲ୍ ୱିଥାଉଟ୍ ଅବଜେକ୍ଟ ମଧ୍ୟ ରିସିଭ୍ କରାଯାଇପାରିବ, ତାହେଲେ ଆମେ ଏଥିରେ ଦେଖନ୍ତୁ, ମୁଁ ଏଥିରେ ଚେଞ୍ଜ କରିବି, ଏଥିରେ କାଟିଦେବି ଏଗୁଡ଼ିକୁ। ମୁଁ ଚାହୁଁଛି ୱିଥାଉଟ୍ ଅବଜେକ୍ଟ, ଯଦି ମୋର ଅବଜେକ୍ଟ ନଥିବ ପ୍ରୋଗ୍ରାମରେ, ତାହେଲେ ଆମେ କେମିତି ଭ୍ୟାଲୁ ଚେଞ୍ଜ କରିପାରିବା ଟୋଟାଲ୍ ମାର୍କର। ସେଥିପାଇଁ ଗୋଟିଏ ଷ୍ଟାଟିକ୍ ଫଙ୍କସନ୍ ବନେଇବା। ୱିଥାଉଟ୍ ଅବଜେକ୍ଟ ମଧ୍ୟ ଆମେ କେମିତି ଅବଜେକ୍ଟ କ୍ଲାସ୍ରେ ଥିବା ଭ୍ୟାଲ୍ୟୁ କେମିତି ରିସିଭ୍ କରିପାରିବା। ଠିକ୍ ଅଛି, ମୁଁ ଏଥିରେ ମେନ୍ ଫଙ୍କସନ୍ଟା ଆସିଲା। ବର୍ତ୍ତମାନ CLR SSCR, ବର୍ତ୍ତମାନ ଏଥିରେ ଫଙ୍କସନ୍ ରହିଲା। ବର୍ତ୍ତମାନ ମୁଁ ଚାହୁଁଛି ଯେମିତି ଅବଜେକ୍ଟ ଭ୍ୟାଲ୍ୟୁ ଚେଞ୍ଜ କରିପାରିଲା, ଯଦି ୱିଥାଉଟ୍, ମୁଁ ଏଥିରେ କ'ଣ କରିବି, ରୋଲ୍ ନମ୍ବର ଏଇଟା ପବ୍ଲିକ୍ ରହିଛି, ଠିକ୍ ଅଛି, ପବ୍ଲିକ୍ ରହିଥିବାରୁ ଆଚ୍ଛା ମୁଁ ଚାହୁଁଛି ଏଥିରେ ୱିଥାଉଟ୍ ଅବଜେକ୍ଟ, ତା ପୂର୍ବରୁ ମୁଁ ଏଥିରେ ବ୍ରେକ୍ ଦେବାକୁ ପଡ଼ିବ। ମୁଁ ଚାହୁଁଛି ଏଥିରେ ଭ୍ୟାଲ୍ୟୁ ଚେଞ୍ଜ କରିବି କେମିତି, ଆମର ଯେଉଁ 600 ରହିଛି ଟୋଟାଲ୍ ମାର୍କ, ଆର ଭ୍ୟାଲ୍ୟୁ ଚେଞ୍ଜ କରିବା କେମିତି ଚେଞ୍ଜ କରିବା। ମୁଁ ଆକୁ କ'ଣ କରିବି, ପ୍ରାଇଭେଟ୍ କରିଦେବି। ସପୋଜ୍ ମୁଁ ଏଥିରେ ଭ୍ୟାଲ୍ୟୁ ଚେଞ୍ଜ କରିବି, କ'ଣ କରିବି, ଆମେ ଷ୍ଟାଟିକ୍ ଭେରିଏବଲ୍ କ୍ଲାସ୍ର ନେମ୍ ଅନୁସାରେ ରିସିଭ୍ କରିପାରିବା। STUDENT, ମୁଁ ଲେଖିବି student scope relation operator total mark equal to ମୁଁ ଦେଇଦେବି ଯେକୌଣସି ଭ୍ୟାଲ୍ୟୁ 43 432। ଠିକ୍ ଅଛି, ଆମର 432 ହୋଇନଥାଏ, 400। ଠିକ୍ ଅଛି, ବର୍ତ୍ତମାନ ଏଥିରେ ପ୍ରିଣ୍ଟ କରିବି cout the total mark ହେଇଛି, the total mark ହେଇଛି। ଆମେ ଏଥିରେ କ'ଣ କରିବା, STUDENT dot sorry scope relational operator total mark। ବର୍ତ୍ତମାନ ଦେଖିବା, ରନ୍ କରିବା, ଆମର ମାର୍କ ପ୍ରିଣ୍ଟ ହେଉଛି ନା ଦେଖିବା। ଦୁଇଟି ଏରର୍ ଦେଖୁଛି। ଠିକ୍ ଅଛି, ଦୁଇଟି ଏରର୍ କ'ଣ କ'ଣ ରହିଛି ଆମେ ଦେଖିବା। ଷ୍ଟୁଡେଣ୍ଟ ଆମେ ଏଥିରେ ଭୁଲ କରିଛନ୍ତି, ଷ୍ଟୁଡେଣ୍ଟକୁ DNT। ବର୍ତ୍ତମାନ ରନ୍ କରିବା, ଦେଖନ୍ତୁ ମୋର ଦେଖାଉନି। ମୁଁ ଏଥିରେ ଲାଇନ୍ ବ୍ରେକ୍ରେ ୟୁଜ୍ କରିବି, ଯାହାଫଳରେ ଆମର ଆନ୍ସର୍ ଆସିବ 400। ବର୍ତ୍ତମାନ ମୁଁ ଏଥିରେ ଲାଇନ୍ ବ୍ରେକ୍ ୟୁଜ୍ କରିବି, 400 ଆସିଲା। ସପୋଜ୍ ମୁଁ ଏ ଲାଇନ୍ଟାକୁ ଲାଇନ୍ ବ୍ରେକ୍ କାଟିଦେବି, ବର୍ତ୍ତମାନ ଦେଖିବା 600 ଦେଖିବା। ଠିକ୍ ଅଛି, ଆଚ୍ଛା ସପୋଜ୍ ଏ ଯେଉଁ ଆମେ ଇନଷ୍ଟାନ୍ସ ଭେରିଏବଲ୍କୁ ଡାଇରେକ୍ଟ ରିସିଭ୍ କରିପାରୁଛନ୍ତି। ବର୍ତ୍ତମାନ ମୁଁ ଏଠି ଲେଖିବି, ଠିକ୍ ଅଛି, ଗୋଟେ ପବ୍ଲିକ୍ ରହିଥାଉ, ଗୋଟେ ପବ୍ଲିକ୍ ରଖିବା। ଠିକ୍ ଅଛି, ମୁଁ ଯେଉଁ ଷ୍ଟାଟିକ୍ ଭେରିଏବଲ୍ ଅଛି ତାକୁ ପ୍ରାଇଭେଟ୍ କରିଦେବା। ପ୍ରାଇଭେଟ୍, ସରି, ଆମର ଏଥିରେ ଏଣ୍ଡ ଏଣ୍ଟର କରିବା, ପ୍ରାଇଭେଟ୍। ବର୍ତ୍ତମାନ ଦେଖିବା ଏକ୍ସେସେବଲ୍, ଦୁଇଟି ଏରର୍ ଆସିବ, ଗୋଟିଏ ଏରର୍ ସେ କ'ଣ କରୁଛି ଏଥିରେ not ଆକ୍ସେସେବଲ୍। ଆଚ୍ଛା, ମୁଁ ଚାହୁଁଛି ଯଦି ଆମେ ଅବଜେକ୍ଟ କ୍ରିଏଟ୍ କରିବାନି, ତାହେଲେ ଆମେ ଭ୍ୟାଲ୍ୟୁ କେମିତି ରିସିଭ୍ କରିବା। ସେଥିପାଇଁ ମୁଁ ଏଥିରେ କ'ଣ କରିବି, ଗୋଟିଏ ଫଙ୍କସନ୍ ବନେଇଦେବି ଯାହାଦ୍ୱାରା ଆମେ ଭ୍ୟାଲ୍ୟୁକୁ ଚେଞ୍ଜ କରିପାରିବା। ମୁଁ ଏଥିରେ କ'ଣ କରିବି, ପ୍ରାଇଭେଟ୍ ରହିଛି, ମୁଁ ଏଥିରେ ପବ୍ଲିକ୍ ଦେବି, କାରଣ ପବ୍ଲିକ୍ ଆମର ଫଙ୍କସନ୍ ରିସିଭ୍ କରିବା। ପବ୍ଲିକ୍ ଦ୍ୱାରା ମୁଁ ଏଥିରେ ଲେଖିବି ଭଏଡ୍, ଫଙ୍କସନ୍ କ୍ରିଏଟ୍ କରିବା ଭଏଡ୍। ଭଏଡ୍ ଲେଖିଲା ପରେ ମୁଁ ଚାହୁଁଛି ଏଥିରେ ସେଟ୍ ମାର୍କ, ମାନେ set total mark, set T mark, set T mark। ଏଥିରେ ଭ୍ୟାଲ୍ୟୁ ପାସ୍ କରିବା, ଯେକୌଣସି ଭ୍ୟାଲ୍ୟୁ। ମୁଁ ଏଥିରେ ଲେଖିବି ଇଣ୍ଟ, ଯେକୌଣସି ଇଣ୍ଟ ଭ୍ୟାଲ୍ୟୁ ପାସ୍ କରାଯିବ ବିରେ। ଇଣ୍ଟ ଭ୍ୟାଲ୍ୟୁ ପାସ୍ କରାଗଲା ପରେ ବର୍ତ୍ତମାନ ମୁଁ ଏଥିରେ ଲେଖିବି ଯେ ଭ୍ୟାଲ୍ୟୁଟି ବିରେ ପାସ୍ ହେବ ତାହା ଟୋଟାଲ୍ ମାର୍କ ଇକ୍ୱାଲ୍ ଟୁ ବିକୁ ଆସୁ, ଏଠି ଟୋଟାଲ୍ ମାର୍କ ଇକ୍ୱାଲ୍ ଟୁ ବିକୁ ପଳେଇ ଆସୁ। ଆଚ୍ଛା, ସପୋଜ୍ ମୁଁ ଏଥିରେ ଭ୍ୟାଲ୍ୟୁକୁ ପ୍ରିଣ୍ଟ କରିବି, ଆନ୍ସର୍ କ'ଣ ଆସୁଛି ଦେଖିବା, ନା ଏରର୍ ଆସୁଛି। I think ଗୋଟେ ଏରର୍ ଆସିବ, total mark is not accessible। କାହିଁକି ତାହା ରହିଛି ଆମର ଏଥିରେ ପ୍ରାଇଭେଟ୍ ରହିଛି। ଠିକ୍ ଅଛି, ଟୋଟାଲ୍ ମାର୍କ ଏଥିରେ ଆମେ ଦେଖିପାରିବାନି। ଠିକ୍ ଅଛି, ନ ଦେଖିଲେ ନାହିଁ।
ଆମେ ଏଥିରେ ଗୋଟେ ଫଙ୍କସନ୍ ଦ୍ୱାରା ଆମେ ଭ୍ୟାଲ୍ୟୁକୁ ଦେଖିବା। ଠିକ୍ ଅଛି, ଭ୍ୟାଲ୍ୟୁକୁ ଦେଖିବା ପାଇଁ ଆମର ପ୍ରାଇଭେଟ୍ ରହିଥିବାରୁ ମୁଁ ଏଥିରେ ଭ୍ୟାଲ୍ୟୁକୁ ଦେଖିବା ପାଇଁ ଗୋଟେ ଫଙ୍କସନ୍ ୟୁଜ୍ କରିବି। Private void get dist t mark, dist t mark, dist t mark ଲେଖିଲା ପରେ ବର୍ତ୍ତମାନ ସେ ଭ୍ୟାଲ୍ୟୁଟି ଏଥିରେ ପାସ୍ ହେବ ଏବଂ ସେ ଭ୍ୟାଲ୍ୟୁକୁ ରିସିଭ୍ କରିପାରିବା ଆମେ। ବର୍ତ୍ତମାନ ଏଥିରେ ଲେଖିବି cout the total mark is, the total mark is, the total mark is, ଏଥିରେ କ'ଣ ଲେଖିବା? ମୁଁ ଏଥିରେ ଲେଖିବି ଟୋଟାଲ୍ ମାର୍କ, ଟୋଟାଲ୍ ମାର୍କକୁ ଏଥିରେ ରିସିଭ୍ କରାଯିବ। ଆଚ୍ଛା, ବର୍ତ୍ତମାନ ତା ପୂର୍ବରୁ ମୁଁ ଏଥିରେ ବୁଝେଇଦେବି। ଦେଖନ୍ତୁ, ଆମର ଏଥିରେ ଗୋଟିଏ ଫଙ୍କସନ୍ ବନାଗଲା ଯାହାଦ୍ୱାରା ଆମେ ଭ୍ୟାଲ୍ୟୁ ଦେଇପାରିବା ଏବଂ ଦ୍ୱିତୀୟ ଫଙ୍କସନ୍ ଆମେ ତା'ର ଭ୍ୟାଲ୍ୟୁକୁ ଦେଖିପାରିବା, କାରଣ ଆମେ ଏଥିରେ ପ୍ରାଇଭେଟ୍ ରହିଛି। ଆଚ୍ଛା, ସପୋଜ୍ ଆମେ ଏଥିରେ ଯଦି କଲ୍ କରିବା, ମୁଁ ଆକୁ ଡିଲିଟ୍ କରିଦେବି। ଠିକ୍ ଅଛି, ଏ ଯେଉଁ ଟୋଟାଲ୍ ମାର୍କ ରହିଛି, ଏ ହେଉଛି ଆମର ଇନଷ୍ଟାନ୍ସ ଫଙ୍କସନ୍। ଇନଷ୍ଟାନ୍ସ ଫଙ୍କସନ୍କୁ ଆମେ ଡାଇରେକ୍ଟ କରିପାରିବାନି, ଆମେ ଗ୍ରହଣ କରିପାରିବାନି ମେନ୍ ଅବଜେକ୍ଟରେ। ତେଣୁକରି ଆମେ ଏଥିରେ କ'ଣ କରିବା? ଅବଜେକ୍ଟ ବନେଇବାକୁ ପଡ଼ିବ। କିନ୍ତୁ ମୁଁ ଚାହୁଁଛି ଏଥିରେ ଯଦି static variable without object create ନ ହେବା ପୂର୍ବରୁ କ୍ରିଏଟ୍ ହୋଇଯାଇଥାଏ, ତାହେଲେ ଆମେ ତାକୁ କେମିତି ଦେଖିବା, ମାନେ ତାକୁ କେମିତି ରିସିଭ୍ କରିବା? ତେଣୁକରି ମୁଁ ଏଥିରେ ଷ୍ଟାଟିକ୍ ଫଙ୍କସନ୍ ବନେଇବି ଯାହାଦ୍ୱାରା ଷ୍ଟାଟିକ୍ ଭେରିଏବଲ୍କୁ ରିସିଭ୍ କରିପାରିବ। ମୁଁ ଏଥିରେ ଲେଖିବି ଭଏଡ଼୍ ପୂର୍ବରୁ STATIC static variable ଏବଂ ଷ୍ଟାଟିକ୍ ଭେରିଏବଲ୍ ଡିସପ୍ଲେ କରିବା ପାଇଁ STATIC static void display dist t mark। ଆଚ୍ଛା, ବର୍ତ୍ତମାନ ମୁଁ ଏଥିରେ ଦେଖିବି, ଫଙ୍କସନ୍ଟି କଲ୍ କରିବି, ଭ୍ୟାଲ୍ୟୁ ପାସ୍ କରିବି। ପ୍ରଥମେ ଭ୍ୟାଲ୍ୟୁକୁ ଦେଖିବି। ମୁଁ ଏଥିରେ ଲେଖିବି ସି ଆଉଟ୍, ସି ଆଉଟ୍ଟା ମୋତେ ରହିଛି ଭ୍ୟାଲ୍ୟୁ। ମୁଁ ଡାଇରେକ୍ଟ ଫଙ୍କସନ୍ କଲ୍ କରିବି। ଫଙ୍କସନ୍ କଲ୍ କରିବା, ଷ୍ଟାଟିକ୍ କଲ୍ କରିବା ପାଇଁ ମୁଁ ଏଥିରେ କ'ଣ କରିବି? ଷ୍ଟୁଡେଣ୍ଟ ନାମକ କ୍ଲାସ୍ ନେମ୍କୁ ହିଁ ଆମେ ରିସିଭ୍ କରିପାରିବା, କାରଣ ଷ୍ଟାଟିକ୍ ଫଙ୍କସନ୍କୁ ଯଦି ଆମେ ଗ୍ରହଣ କରିବା, ତାହେଲେ କ୍ଲାସ୍ର ନେମ୍ ଅନୁସାରେ ଆମେ ତାକୁ ରିସିଭ୍ କରିପାରିବା। ରିସିଭ୍ କରିବା ପାଇଁ STUDENT ଏବଂ scope relational operator dist DIST MARK dist mark। ବର୍ତ୍ତମାନ ଦେଖିବା, ରନ୍ କରିବା। ଟୋଟାଲ୍ ମାର୍କ ହେଇଛି 600। ମୁଁ ଚାହୁଁଛି ଟୋଟାଲ୍ ମାର୍କ 600 ଆଇଛି, ସତ କଥା। ଆସିବା ଫଳରେ ମୁଁ ଚାହୁଁଛି ଏଥିରେ student DENT scope relational operator set TT MARK mark ଦ୍ୱାରା ମୁଁ ଏଥିରେ କ'ଣ କରିବି, ଗୋଟେ ଯେକୌଣସି ଭ୍ୟାଲ୍ୟୁ ଦେଇଦେବି 450। ଠିକ୍ ଅଛି, 450 ଦେଲା ପରେ ବର୍ତ୍ତମାନ ମୁଁ ଏଥିରେ ଯେତେବେଳେ ମୁଁ ଏଥିରେ ଯିବି student STUDENT scope relational operator dist T MARK, ଯେତେବେଳେ ମୁଁ କଲ୍ କରିବି, ଦେଖନ୍ତୁ ଗୋଟିଏ ଆନ୍ସର୍ କ'ଣ ଆସିବ। ମୁଁ ଏଥିରେ ତାପରେ ଲାଇନ୍ ବ୍ରେକ୍ ଦେବି। ରନ୍ କରିଲେ ଗୋଟିଏ 600 ଦେଖିବ, ଆଉ ଗୋଟିଏ 450, ଯାହା ନୂଆ ଭ୍ୟାଲ୍ୟୁ ଦେଇଛନ୍ତି ତାହା ଦେଖିବ, 600 ଏବଂ 450। କାହିଁକି? କାରଣ ଦେଖନ୍ତୁ, ଆମର ଏଥିରେ ଷ୍ଟାଟିକ୍, ଆମର ଏଥିରେ ବୁଝିବାର ଥିଲା କନସେପ୍ଟକୁ। ଷ୍ଟାଟିକ୍ ଭେରିଏବଲ୍ ଯେମିତିକି ୱିଥାଉଟ୍ ଅବଜେକ୍ଟ କ୍ରିଏଟ୍ ହୋଇଥାଏ, ଷ୍ଟାଟିକ୍ ଫଙ୍କସନ୍ ମଧ୍ୟ ୱିଥାଉଟ୍ ଅବଜେକ୍ଟ ମଧ୍ୟ ତାକୁ କଲ୍ କରାଯିବ। କେଉଁଟେ କ୍ଲାସ୍ର ନେମ୍ ଅନୁସାରେ ଆମେ ତାକୁ ରିସିଭ୍ କରିପାରିବା ଏବଂ ଡିଲିଟ୍ କରିପାରିବା। ଠିକ୍ ଅଛି, ଏଇଭଳି ରହିଛି ଆମର ଆଜିର କ୍ଲାସ୍। ପରବର୍ତ୍ତୀ କ୍ଲାସ୍ରେ ଆମେ ଆଉ କିଛି ନୂଆ କନସେପ୍ଟ ବିଷୟରେ ଡିସ୍କସନ୍ କରିବା। Thank you.